ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSVS exam 2020-21 ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଥିରେ ମୁଁ ନେଇକି ଆସିଛି ଓଡ଼ିଆ ଗ୍ରାମାର। ତ ଦେଖନ୍ତୁ, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥିଲା, ସେଇଟାକୁ ମୁଁ ନେଇକି ଆସିଛି ଏବଂ ଆପଣମାନଙ୍କର କେଉଁ ଭଳି କୋଶ୍ଚିନ୍ ଆସୁଛି ଆପଣ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପୋଷ୍ଟ, ଅଲ୍ ଟିଚିଂ ପୋଷ୍ଟ, ଆପଣ ସୋସିଆଲ ଷ୍ଟଡ଼ିଜ୍ କିମ୍ବା ଓଡ଼ିଆ କିମ୍ବା ମ୍ୟାଥମେଟିକ୍ସ କିମ୍ବା ଆପଣ ଯେଉଁ ବି ଅଲ୍ ଟିଚିଂ ପୋଷ୍ଟ ପାଇଁ OAVSର ଆପଣମାନଙ୍କୁ 20 ମାର୍କ ଓଡ଼ିଆ ଏବଂ 20 ମାର୍କ ଇଂଲିଶ ଗ୍ରାମାର ଦେବାକୁ ପଡ଼ିବ। ଇଏ ହେଉଛି କେବଳ କ୍ୱାଲିଫାଇଂ ରାଉଣ୍ଡ, କ୍ୱାଲିଫାଇ ପାଇଁ। ଏଥିରେ ଆପଣ ଯେଉଁ ମାର୍କ ଆଣିବେ, ସେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପାଇଁ ଆକାଉଣ୍ଟ ହେବନି। ତ 20 20 ରହିଛି, ତ ଆପଣମାନଙ୍କର ଟୋଟାଲ୍ 20 ଓଡ଼ିଆ, 20 ଇଂଲିଶ, ତ 40ରୁ ଆପଣମାନଙ୍କୁ 13 ମାର୍କ ଆଣିବାକୁ ପଡ଼ିବ। ଏଗ୍ରିଗେଟ୍ରେ 13 ମାର୍କ ଆଉ କ୍ୱାଲିଫାଇ ପାଇଁ 5 ମାର୍କ। 20ରୁ 5 ଆଣିଲେ କ୍ୱାଲିଫାଇ କରିବେ, କିନ୍ତୁ ଏଗ୍ରିଗେଟ୍ରେ 13 ମାର୍କ ହେବାକୁ ପଡ଼ିବ, ତାହେଲେ ଆପଣମାନେ କ୍ୱାଲିଫାଇ କରିପାରିବେ। ତାପରେ ଆପଣମାନଙ୍କର ଯାହା ବି ଏକ୍ଜାମ୍ ଦେଇଛନ୍ତି, ସେଗୁଡ଼ାକୁ ଇଭାଲୁଏସନ୍ କରିବେ। ନହେଲେ ଆପଣମାନଙ୍କର ଯଦି ଆପଣ ଡିସ୍କ୍ୱାଲିଫାଇ ହେଇଯାଆନ୍ତି, ତାହେଲେ ଆପଣମାନଙ୍କର ବାକି ପେପର ଗୁଡ଼ାକ ଇଭାଲୁଏସନ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଦେଖିନେବା ଓଡ଼ିଆରେ କିଛି କୋଶ୍ଚିନ୍ ଆସିଥିଲା। ତ ଆପଣ କ'ଣ କ'ଣ କ୍ୟାଟେଗୋରୀ ଆସୁଛି ଦେଖନ୍ତୁ। ନୀଳଶୈଳ ଉପନ୍ୟାସର ନାୟିକା ଭାବେ ଲେଖକ କାହାର ପରିଚୟ ଦେଇଛନ୍ତି? ତ ଦେଖନ୍ତୁ, ଅପସନ୍ ନମ୍ବର 3 ହେଉଛି ସରଦେଇ କରେକ୍ଟ ଆନ୍ସର୍। ତ ମୁଁ ଆନ୍ସର୍ ଦେଇଦେଇଛି, ମୁଁ ଖାଲି ଆନ୍ସର୍ କହି ରଖୁଛି, ଡିସ୍କସନ୍ ନାହିଁ ଏଥିରେ। ନେକ୍ସଟ ରହିଛି, ଉପସର୍ଗ କେତେ ପ୍ରକାରର? ତ ଉପସର୍ଗ କେତେ ପ୍ରକାରର? ଦେଖନ୍ତୁ, 20 ପ୍ରକାରର ଉପସର୍ଗ। ନେକ୍ସଟ ରହିଛି, କେଉଁ ଶବ୍ଦକୁ ସାଧୁ ଶବ୍ଦ ବୋଲି କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ତତ୍ସମ। ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବୋଲି କୁହାଯାଏ। ତ ନେକ୍ସଟ ରହିଛି, ବାକୁ ବତା ରୂଢ଼ିର ଅର୍ଥ ଲେଖ। ତ ଆପଣ ରୂଢ଼ି ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ନେକ୍ସଟ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବା ଶୁଦ୍ଧ ପଦ? ଶୁଦ୍ଧ ଅଶୁଦ୍ଧ ପଦ ଉପରେ ଆପଣଙ୍କ କୋଶ୍ଚିନ୍ ଆସୁଛି। ତ ଶୁଦ୍ଧ ଶବ୍ଦ ହେଉଛି ଚାରିଟା, ଅବଶୋଷ ଦେଇଛି। ତ ଏଇଟା ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅବଶୋଷ, ଅପସନ୍ ନମ୍ବର 4। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ସୂର୍ଯ୍ୟୋଦୟରେ ପଦ୍ମ ଫୁଟେ ରେଖାଙ୍କିତ ପଦଟି କି ବିଭକ୍ତି? ଆପଣମାନେ ବିଭକ୍ତି ଏବଂ ସମାସ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ବିଭକ୍ତି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସୂର୍ଯ୍ୟୋଦୟରେ ଏଇଠି ରେ ଦେଇଛି। ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟରେ ରେ, ଠାରେ, ମାନଙ୍କ ଠାରେ ଯଦି ଅଛି, ତାହେଲେ ସପ୍ତମୀ ବିଭକ୍ତି ହେଇଯିବ। ନେକ୍ସଟ ରହିଛି ଆପଣଙ୍କ ପାଇଁ, ଓଡ଼ିଆରେ କେଉଁ ନାଟ୍ୟକାରଙ୍କୁ ନାଟ୍ୟ ସାହିତ୍ୟର ଜନକ ରୂପେ ସ୍ୱୀକାର କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଜଗମୋହନ ଲାଲା। ନେକ୍ସଟ କୋଶ୍ଚିନ୍, ତରଣୀ ଶବ୍ଦର ଅର୍ଥ କ'ଣ? ତ ଆପଣଙ୍କ ଶବ୍ଦର ପ୍ରତିଶବ୍ଦ ମଧ୍ୟ କୋଶ୍ଚିନ୍ ଆସୁଛି। ତ ତରଣୀ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ତରଣୀ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ନେକ୍ସଟ ରହିଛି, ଓଡ଼ିଆରେ ଏଇଟା କହିସାରିଛି। ତ ନେକ୍ସଟ ରହିଛି, କେଉଁ କବିଙ୍କ ଜୀବନ ଚରିତ୍ର ଉପରେ ଆଧାରିତ ଅଦୃଶ୍ୟ ନଟ ନାଟକଟି ରଚିତ? କେଉଁ କବିଙ୍କ ଜୀବନ ଚରିତ୍ର ଉପରେ ଆଧାରିତ ହୋଇଛି? ଦୀନକୃଷ୍ଣ ଦାସ। ନେକ୍ସଟ ରହିଛି, ପାଟ ଦେଇ ଗଳ୍ପ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଲେଖା ଓ ଲେଖକ ଉପରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆପଣମାନେ ଆସୁଛି। ତ ତା ସହିତ ଆପଣମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ ଏବଂ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ, ତାପରେ ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଜ୍ଞାନପୀଠ ପୁରସ୍କାର ଉପରେ ଅଲଗା ଅଲଗା ଭିଡ଼ିଓ ବନେଇଛି, ଆପଣମାନେ ସେଇଠି ଯାଇ ଦେଖିପାରିବେ। ଏବଂ ଲେଖା ଓ ଲେଖକ ଉପରେ ସ୍ପେସିଫିକ୍ ଚାରୋଟି ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆପଣମାନେ ସେଇଠି ଯାଇ ସମସ୍ତ ଡାଉଟ୍ କ୍ଲିୟର କରିପାରିବେ। ତ ଦେଖନ୍ତୁ, ପାଟ ଦେଇ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ବା ପାଇଥିଲେ। ନେକ୍ସଟ କୋଶ୍ଚିନ୍ ମଶାକୁ, ନେକ୍ସଟ କୋଶ୍ଚିନ୍ ରହିଛି, ମଶାକୁ ଧୂଆଁ ଏ ବାକ୍ୟରେ ମଶାକୁ ପଦଟି କି ବିଭକ୍ତି? ତ ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ବିଭକ୍ତି ଉପରେ ଆପଣ ଆସିଛି। ଆପଣଙ୍କର ମଶାକୁ ଧୂଆଁ ମାନେ ଏଇଟା ମଶାକୁ ଦେଇଛି। ତ ଏଇଠି ମୁଁ କହି ରଖୁଛି, କୁ କୁ ମାନଙ୍କୁ ଯେଉଁଠାରେ ଲାଗିଛି, ସେଇଟା ହେବ ଚତୁର୍ଥୀ ବିଭକ୍ତି। କୁ କୁ ମାନଙ୍କୁ, ସେଇଟା ହେଲା ଚତୁର୍ଥୀ ବିଭକ୍ତି। ନେକ୍ସଟ ରହିଛି, ତ ନେକ୍ସଟ ରହିଛି, ମଧୁମୟ କବିତାଟି ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟ ଗ୍ରନ୍ଥରୁ ଆନିତ? ତ ମଧୁମୟ କବିତାଟି ଗଙ୍ଗାଧର ମେହେରଙ୍କ ଅର୍ଘ୍ୟ ଥାଳି ନାମରେ ଗୋଟେ କାବ୍ୟ ଗ୍ରନ୍ଥ ଅଛି, ସେଇଠୁ ଆନିତ ହୋଇଛି। ନେକ୍ସଟ ରହିଛି, ରାଧାନାଥ ରାୟଙ୍କ ଦରବାର କେଉଁ ପ୍ରକାରର କାବ୍ୟ? ଦରବାରଟା ଗୋଟେ ବ୍ୟଙ୍ଗାତ୍ମକ ଖଣ୍ଡବାକ୍ୟ, ଖଣ୍ଡ କାବ୍ୟ, ବ୍ୟଙ୍ଗାତ୍ମକ ଖଣ୍ଡ କାବ୍ୟ। ନେକ୍ସଟ ରହିଛି, ରାମାୟଣ ଗଦ୍ୟଟି ଶିକ୍ଷାଦାନ ଦେବାର ଉଦ୍ଦେଶ୍ୟ କ'ଣ? ତ କରେକ୍ଟ ଆନ୍ସର ହେଉଛି ମଧୁସୂଦନଙ୍କ ଗଦ୍ୟଶୈଳୀ ସହିତ ପିଲାଙ୍କୁ ପରିଚିତ କରାଇବା। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଭୁଲ ହେଇଯାଇଛି ଏଇଠି। ତ ଦେଖନ୍ତୁ, ଏଇଠି ଭାରତର ହେବନି, ଚାଷ ତର ତର, ଏଇଟା ତ ହେଇଥାନ୍ତା। ଚାଷ ତର ତର ବଣିଜ ମଠ। ଏଇଠି ବଣିଜ ପଦଟା ଲାଗିବ। Option number 4 correct answer. ଚାଷ ତର ତର ଡେସ୍ ମଠ ଦେଇଛି। ଏଇଠି ଚାଷ ତର ତର ବଣିଜ ମଠ, ଆପଣମାନେ ଯେଉଁ ରୂଢ଼ି ରହିଛି ସେଇଟାର ଦେଇଛି ସେ। ନେକ୍ସଟ କ୍ୱେଶ୍ଚିନ୍, ସଞ୍ଜ ଏଥିରେ ଥିବା ବର୍ଣ୍ଣ ନ୍ୟ, ଏଥିରେ ଥିବା ବର୍ଣ୍ଣ ଜ ଅକ୍ଷର କେଉଁ କେଉଁ ବର୍ଣ୍ଣ ମିଶିଛି? ତ ନ୍ୟ ପ୍ଲସ୍ ଜ ମିଶିକି ଞ୍ଜ ହେଇଛି ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, ସନାତନ ପ୍ରକୃତି ପ୍ରତ୍ୟୟ ଲେଖ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, ସଦା ପ୍ଲସ୍ ତନ। ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ତ ଦେଖନ୍ତୁ, ଜ୍ଞାନପୀଠ ପୁରସ୍କାର ମଧ୍ୟ ଆସିଛି। ଜ୍ଞାନପୀଠ ପୁରସ୍କାର ମଧୁସୂଦନ ରାଓ ପାଇନାହାନ୍ତି, କାହ୍ନୁଚରଣ ପାଇନାହାନ୍ତି, ରାଧାନାଥ ରାୟ ପାଇନାହାନ୍ତି, ସେ ଟାଇମ୍ରେ ସେସବୁ ନଥିଲା। ଗୋପୀନାଥ ମହାନ୍ତି ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଗମୋହନ ଲାଲାଙ୍କ ସତୀ ନାଟକ କେବେ ପ୍ରକାଶିତ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1886 ମସିହାରେ ଜଗମୋହନ ଲାଲାଙ୍କ ସତୀ ନାଟକ ପ୍ରକାଶିତ ହୋଇଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ବାବୁ।